ଆଜି ବିଜୁ କଲ୍ୟାଣ ଯୋଜନା ତରଫରୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପୁରୀ ସହରବାସୀଙ୍କୁ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବଣ୍ଟନ କରିଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ ଏବଂ ପୁରୁଷମାନଙ୍କୁ 10 ଲକ୍ଷ ଦିଆଯିବାର ସମ୍ଭାବନା ରହିଛି। 12 ନମ୍ବର ୱାର୍ଡ ପୁରୀବାସୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 32ଟା ୱାର୍ଡକୁ ବଣ୍ଟାଯିବାର ରହିଛି।
ଶାନ୍ତିଲାଲ ମିଶ୍ର।
ଶାନ୍ତିଲାଲ ମିଶ୍ର।
ଶାନ୍ତିଲତା ମିଶ୍ର। ଶାନ୍ତିଲତା ମିଶ୍ର।
ଏ ମା ପାଖରେ।
ରେଖା ମହାପାତ୍ର। ମହାପାତ୍ର।
କି ମହାପାତ୍ର?
ଭାନୁମତି ଦାସ। ଭାନୁମତି ଦାସ। ଭାନୁମତି ଦାସ ଆସନ୍ତୁ।
ଭାନୁମତି।
ଶାନ୍ତିଲତା ମିଶ୍ର।
ଏଇଟା କାହାର? ଭାନୁମତି। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବେହେରା ନାଁ ଡାକନ୍ତୁ। ନାଇଁ ସେମିତି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।